କୋରେଇ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳର ଭୂମିକା ଲିଭାଇବା ପାଇଁ ଆମ୍ ଆଦମୀ ପାର୍ଟି କୋରେଇରେ ପାଦ ଥାପିଲା। ବିଜେଡି ଓ ବିଜେପି ଦଳରେ ଭୂକମ୍ପ। ଆଜି ପୂର୍ବତନ ବ୍ଲକ ତଥା ଆପ୍ ନେତା ଅଧ୍ୟକ୍ଷା ଧରଣୀ ଘଡ଼େଇଙ୍କ ନେତୃତ୍ୱରେ ବିଜେଡି ଓ ବିଜେପି ଦଳର ବହୁ କର୍ମୀ ସାମିଲ ହୋଇଥିଲେ। କୋରେଇ ବ୍ଲକର ବିଭିନ୍ନ ମୌଳିକ ସମସ୍ୟା ଓ ବ୍ଲକର ଭ୍ରଷ୍ଟାଚାର, ଦୁର୍ନୀତି, 16 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। କୋରେଇ ବ୍ଲକର ଦୁର୍ନୀତି ହଟାଇବା ପାଇଁ ଆମ୍ ଆଦମୀ ପାର୍ଟି ଲଢ଼େଇ କରିବ, କୋରେଇର ବିରୋଧୀ ଦଳ ଭୂମିକା ତୁଲାଇବ ବୋଲି ଶ୍ରୀ ଘଡ଼େଇ ବଜ୍ର ଶପଥ ନେଇ ଆପ୍ ଦଳରେ ସାମିଲ ହୋଇ କୋରେଇର ବିକାଶ କରିବା ସଙ୍ଗେ ସଙ୍ଗେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଥିଲେ।
ଧରଣୀ ବାବୁ, ଆପଣ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ଆପଣ ଆପ୍ରେ ଜଏନ୍ କଲେ। ଏଇ ବର୍ତ୍ତମାନ ଆପ୍ ପାର୍ଟି କୋରେଇ ନିର୍ବାଚନ ମଣ୍ଡଳୀରେ କିଛି ନଥିଲା, କିନ୍ତୁ ଆପଣ ଆଜି ଯେଉଁ ଦେଖେଇଲେ, ଶକ୍ତି ପ୍ରଦର୍ଶନ ଦେଖେଇଲେ, ବର୍ତ୍ତମାନ ବିଜେଡ଼ି ବିଜେପି ବାଲାଙ୍କୁ ଭୂକମ୍ପ କରିଛି। ଆର କ'ଣ ଉଦ୍ଦେଶ୍ୟ ଅଛି? ଆପଣ ଆଗାମୀ ଦିନରେ ବିଧାନସଭା ପ୍ରାର୍ଥୀ ହେବେ କି ଆପ୍ରୁ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର କହିବାର କଥା, କୋରେଇ ବ୍ଲକରେ 28ଟି ପଞ୍ଚାୟତକୁ ନେଇ କୋରେଇ ବ୍ଲକ ଗଠିତ। କୋରେଇର ଅବସ୍ଥା ଏମିତି ହେଇଛି ଯାହାକି ସ୍ୱାଧୀନତାର 70 ବର୍ଷ ପରେ ଏବେ ଦେଖିବାକୁ ମିଳୁଛି। ଆପଣ କହୁନାହାନ୍ତି କ'ଣ ହେଇଛି କୋରେଇରେ? କୋରେଇ ସବୁବେଳ ପାଇଁ ପଛରେ। ଯିଏ ଆସିଲେ କୋରେଇର କିଛି ଉନ୍ନତିମୂଳକ କାର୍ଯ୍ୟ କଲେନି, କେବଳ ତାଙ୍କର ବ୍ୟକ୍ତି ସ୍ୱାର୍ଥକୁ ଦେଖିଲେ। ଆଜି କୋରେଇରେ ଆପ୍ ଆଦମୀ ମୁଣ୍ଡ ଟେକିଛି, ୟାର ମୁଖ୍ୟ ମୁଦ୍ଦା ହେଉଛି କେଜରିୱାଲ। ଆମର କେଜରିୱାଲଙ୍କର ଯେଉଁ ନୀତି ଆଦର୍ଶ, ଦିଲ୍ଲୀ ଭଳିଆ ସହରରେ ସେଠି 300 ୟୁନିଟ୍ ବିଜୁଳି ଛାଡ଼ ଦେଉଛନ୍ତି। ଆପଣ ପଞ୍ଜାବ ଦେଖନ୍ତୁ, 300 ୟୁନିଟ୍ ବିଜୁଳି ଛାଡ଼ ଦେଉଛନ୍ତି। ଆମ ଓଡ଼ିଶାର କୋଇଲା, ଆମ ଓଡ଼ିଶାର ପାଣି, ଆମ ଓଡ଼ିଶାର ବିଜୁଳି, ଆମେ ଆଜ୍ଞା ଯେଉଁଠି 500 ଦେଉଥିଲୁ ଏଇନା 5000 ମିଟରରେ ଲୁଟିଲେ। ଯେଉଁ ମିଟର ଦେଉଛନ୍ତି ଆପଣ ବିଲ୍ ନିଜେ, ଆପଣ ବି ଜଣେ ହେଉଛି ବିଦ୍ୟୁତ ଉପଭୋକ୍ତା, ଆପଣ ଅନୁଭବ କରୁଥିବେ ବିଜୁଳି ଅତ୍ୟାଚାର ଯେଉଁ ଟାଟା କମ୍ପାନୀ କରୁଛି ତା ସହ୍ୟ କରିହେବ। ଇଏ ହେଉଛି ମୁଖ୍ୟ ମୁଦ୍ଦା। ଦ୍ୱିତୀୟ କଥା ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା, ମୁଁ ତ ଆଜି ଏଇ କୋରେଇ ବ୍ଲକ ସାମ୍ନାରେ ଛିଡ଼ା ହେଇଛି। ସରକାର ନିଷ୍ପତ୍ତି କଲେ ଛୁଆ ପାଠ ପଢ଼ିବେ ବୋଲିକି, ଓଡ଼ିଶା ରାଜ୍ୟ କଥା କହୁଛି, ଛୁଆ ପାଠ ପଢ଼ିବେ ବୋଲି ଗୋଟେ ଆଦର୍ଶ ସ୍କୁଲ। ଆପଣ ଆଦର୍ଶ ସ୍କୁଲ କେବେ ଦେଖିବାକୁ ଯାଇଛନ୍ତି କି ମିଡ଼ିଆ ବନ୍ଧୁ? ଆପଣ ପ୍ରତିବାଦ ସ୍ୱର ଉଠନ୍ତୁ। କାନ୍ଥରେ ରଙ୍ଗ ଘଷି ଦେଇକି ପଇସା ଖାଇଛନ୍ତି। ବାଉଣ୍ଡ୍ରିଟିଏ ଅଛି, ଖେଳ ପଡ଼ିଆଟେ ଅଛି, ଛୁଆଙ୍କ କେମିତି ପାଠ ପଢ଼ିବେ?
ଆପଣ କହିବା ମୋଟାମୋଟି କହିବାକୁ ଗଲେ କୋରେଇ ବ୍ଲକ ଭ୍ରଷ୍ଟାଚାର ଦୁର୍ନୀତିରେ ଚାଲିଛି।
ଭ୍ରଷ୍ଟାଚାର ଦୁର୍ନୀତି ମୁକ୍ତ କରିବା ପାଇଁ ଆଜି ଆପ୍ ଆଦମୀ ପାର୍ଟି ଲଢ଼େଇ କରୁଛି। ଆପଣ କୁହନ୍ତୁ, ବାଲି ମାଫିଆଙ୍କ କବ୍ଜାରେ ନଦୀବନ୍ଧ, 14ଟା ପଞ୍ଚାୟତ ନିର୍ଭର କରି ଚଳୁଥିବା ବେଳେ ଠକି ଦେଇଛନ୍ତି ଏଠି ବାଲି ମାଫିଆ। ବାଲି ମାଫିଆ ସରକାର ଦଳ 22 ବର୍ଷର ଏ ସରକାର ଦଳ ଆପଣ ଅନୁଭବ କରୁନାହାନ୍ତି। ଗୋଟେ ଯୋଜନା ସରକାର ବାହାର କଲେ ଭୂମିହୀନକୁ ମିଳିବ ପଟ୍ଟା, ବସୁନ୍ଧରା ଯୋଜନା। ବସୁନ୍ଧରା ଯୋଜନାରେ ଅନ୍ଧ ବିକଳ ହେଇ ଡାକିଲା ରଗଡ଼ିରୁ, ହେ ନବୀନ ସରକାର ମୋ ଦୁଃଖ ଶୁଣ। ଆପଣ ତାକୁ ପଟ୍ଟା ଦେଲେ? ଯେଉଁ ପଟ୍ଟାଟି ଦେଇଛନ୍ତି ପ୍ରକୃତରେ ସେ ସତ ପଟ୍ଟା ନା ମିଛିମିଛିକିଆ ପଟ୍ଟା ନା ଲୋକ ଦେଖାଣିଆ ପଟ୍ଟା? ଏ ପ୍ରଶ୍ନ ଆଜି ଆପ୍ ଆଦମୀ ତରଫରୁ ଧରଣୀ ଘଡ଼େଇ କରୁଛି ଆପଣଙ୍କ ମାଧ୍ୟମରେ। ସରକାର ହେଉଛି ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଗଢ଼ିଦେଲେ, ଯୋଜନା କାର୍ଯ୍ୟକାରୀ ହେଉନି ଆପଣଙ୍କର। କୁହନ୍ତୁ କେଉଁ ଯୋଜନାଟା ସଫଳ ରୂପାୟନ ପାଇଛି? ଗୋଟେ ଯୋଜନା କୁହନ୍ତୁ, ଏଇ ଯୋଜନାଟା ଆପଣ କୁହନ୍ତୁ। ଚାଷୀକି କେମିତି ଠକିଲେ? ଜଣେ ଚାଷୀ ସେ ଗୋଟେ ଚାଷ କରିବା ପୂର୍ବରୁ ରାସନ ବୀମା ଦେଉଛି ନା ଦେଉନି? ପ୍ରଥମେ ବୀମା ଦେଉଛି, ଋଣ କଲା ଚାଷୀ ବୀମା ଆଣିଲା ପରେ ତା ବୀମା ଫଳ ମିଳୁଛି ଚାଷୀକି? ଆପଣ କହୁନାହାନ୍ତି, ବୀମା ମିଳିଲା? ବୀମା ପଇସା ଗଲା କୁଆଡ଼େ ଚାଷୀଙ୍କର? ଚାଷୀଙ୍କ ଉପରେ ଆପଣ ଦେଖନ୍ତୁ, ଚାଷୀଙ୍କ ପାଇଁ ସରକାର କଲେ, ଯାହାର ଭୂମିହୀନ ଲୋକକୁ ଗୋଟେ ଖଳା କଲେ, ଖଳା ଦେହରେ ନିଷ୍ପତ୍ତି ନେଲେ ଆମେ ସୋଲାର ଲାଇଟ୍ ଲଗାଇବୁ। ଆପଣ କୋରେଇ ବ୍ଲକରେ ସୋଲାର ଲାଇଟ୍ ଜଳୁଛି କି ଆପଣଙ୍କର ଖଳାରେ? ଜଳୁନି। ତାହେଲେ ସେ ପଇସା ଅର୍ଥ ଗଲା କୁଆଡ଼େ?
ମୋଟାମୋଟି
ସରକାର ଗୋଟେ ନିଷ୍ପତ୍ତି ନେଲେ କୋରେଇରେ ଗୋଟେ ଭବନ କରିବେ।
ମୋଟାମୋଟି କହିବାକୁ ଗଲେ ଆପଣ ଆପ୍ ଦଳ କୋରେଇର ଭବିଷ୍ୟତ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଭିତରେ ଲଢ଼ିବ, ଆଉ ଆନ୍ଦୋଳନ ତୀବ୍ରତର କରିବ।
ଲଢ଼ିବ ତୀବ୍ରତର। ଏ 16 ଦଫା କାର୍ଯ୍ୟକ୍ରମ ଯଦି ନିଷ୍ପତ୍ତି ନ କରନ୍ତି, ବିଡ଼ିଓ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ, ଯଦି ଏହାର ନିଷ୍ପତ୍ତି ନ କରେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆପ୍ ଆଦମୀ ପାର୍ଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ।
ସଭା ଶେଷରେ କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କ ଜରିଆରେ 16 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ନେତାମାନେ ଚେତାବନୀ ଦେଇଛନ୍ତି। ଆପ୍ ନେତା ସନ୍ତୋଷ ଭାଇ, ନିଶିକାନ୍ତ ଭାଇ, ଭ୍ରମର ବର ରାଉତ, ପୁଳିନ ଖୁଣ୍ଟିଆ ପ୍ରମୁଖ ବହୁ ଆପ୍ ନେତା ଯୋଗଦେଇ ଓଡ଼ିଶାରେ ଆପ୍ ସରକାରକୁ ଆଣିଲେ ଦିଲ୍ଲୀ ଓ ପଞ୍ଜାବ ଭଳି ବିଦ୍ୟୁତ୍ ଛାଡ଼ ଓ କୃଷିରେ ଜନସାଧାରଣମାନଙ୍କ ମୌଳିକ ସୁବିଧା ପୂରଣ ହୋଇପାରିବ ବୋଲି ବକ୍ତବ୍ୟ ଦେଇଥିଲେ। ଆପ୍ ଦଳର ସଂଗଠନକୁ ଗାଁ ଗଣ୍ଡାରେ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।